ମୋ ରଚନାରୁ ଆପଣମାନଙ୍କ ପାଇଁ କବିତାଟିଏ। କବିତାର ଶୀର୍ଷକ ସୁରକ୍ଷା। କବିତାର ଶୀର୍ଷକ ସୁରକ୍ଷା। ସଜଳ ଆଖିରୁ ତାର ବେଶ୍ ବୁଝିପାରୁଥିଲି ତା ମନର ଭାଷା। ସଜଳ ଆଖିରୁ ତାର ବେଶ୍ ବୁଝିପାରୁଥିଲି ତା ମନର ଭାଷା। ସତେ ଅବା ଚାହୁଁଥିଲା ସେ ତା ମନର ସଞ୍ଚିତ ଦୁଃଖକୁ ମୋ ଚିନ୍ତାରେ ସାମିଲ କରିବାକୁ। ସତେ ଅବା ଚାହୁଁଥିଲା ସେ ତା ମନର ସଞ୍ଚିତ ଦୁଃଖକୁ ମୋ ଚିନ୍ତାରେ ସାମିଲ କରିବାକୁ। ସ୍ତବ୍ଧ ହୋଇ ଶୁଣିଥିଲି ତା ଜୀବନର ଅଘଟଣ କାହାଣୀ। ଅତର୍କିତ, ଅଚାନକ, ଅନପେକ୍ଷିତ ଏକ କାଳଝଡ଼ ପରି କ୍ଷଣକରେ ଘଟିଗଲା ସବୁକିଛି। ତା ଜୀବନର ଅଘଟଣ କାହାଣୀ ଅତର୍କିତ, ଅଚାନକ, ଅନପେକ୍ଷିତ ଏକ କାଳଝଡ଼ ପରି କ୍ଷଣକରେ ଘଟିଗଲା ସବୁକିଛି। ମୋ ମସ୍ତିଷ୍କର ତନ୍ତ୍ରୀ ସବୁ ଖିନଭିନ ହେଲା ପରି ମନେ ହେଲା। ସ୍ତବ୍ଧ ହେଲା ମୋର ହୃତ୍ସ୍ପନ୍ଦନ। ଶରୀର ମୋର ଅବଶ ଲାଗିଲା। ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଚଳ ମନେ ହେଲା। ମୁହୂର୍ତ୍ତକ ପାଇଁ ଭାବିଲି, ସତରେ ମୁଁ ଜୀବିତ ନା ମୃତ? ନିମୀଳିତ ଚକ୍ଷୁ ମୋର ଉନ୍ମୁକ୍ତ ହେଲା ମୋ ଚିନ୍ତାର ବାହାରେ। ମୁଁ ଅନୁଭବ କଲି ସତେ ଅବା କେହି ମୋତେ ଜଡ଼ାଇ ଧରିଛି। ଏକ କୋମଳ ଆସ୍ତରଣର ସ୍ପର୍ଶ। ପ୍ରକୃତିସ୍ଥ ହୋଇ ନିଜକୁ ଲକ୍ଷ୍ୟ କଲି। ମୁଁ ଚାହିଁଲି ମୋ ନିଜ ଶରୀରକୁ। ଉପଲବ୍ଧି କଲି ମୁଁ ସମ୍ପୂର୍ଣ୍ଣ ସୁରକ୍ଷିତ। ଏହା ନିଶ୍ଚିତ ମୋ ପ୍ରଭୁ, ମୋ ସୃଷ୍ଟିକର୍ତ୍ତା, ସର୍ବଶକ୍ତିମାନ ଈଶ୍ୱର ତୋଳି ଧରିଛନ୍ତି ମୋତେ ତାଙ୍କ କୋମଳ ହସ୍ତରେ। ସେ କହୁଥିଲେ, ମୁଁ ତୋର ରକ୍ଷକ, ତୋ ଦକ୍ଷିଣ ପାର୍ଶ୍ୱର ଛାୟା। ସେ କହୁଥିଲେ, ମୁଁ ତୋର ରକ୍ଷକ, ତୋ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ ଅବା ରାତ୍ରିରେ ଚନ୍ଦ୍ର ତୋତେ ଆଘାତ କରିବ ନାହିଁ। ଅସମ୍ଭବ ମନେ ହେଉଥିଲା ସତ, କିନ୍ତୁ ସେ କହୁଥିଲା ତା ଜୀବନରେ ଏହା ଏକ ନିରାଟ ସତ୍ୟ। ଅସମ୍ଭବ ମନେ ହେଉଥିଲା ସତ, କିନ୍ତୁ ସେ କହୁଥିଲା ତା ଜୀବନରେ ଏହା ଏକ ନିରାଟ ସତ୍ୟ। ନିଜ ଅଲକ୍ଷ୍ୟରେ ମୋ ଚକ୍ଷୁରୁ ଝରିଗଲା ଦୁଇଧାର ଉଷ୍ମ ଅଶ୍ରୁ। ନିଜ ଅଲକ୍ଷ୍ୟରେ ମୋ ଚକ୍ଷୁରୁ ଝରିଗଲା ଦୁଇଧାର ଉଷ୍ମ ଅଶ୍ରୁ। ଅନ୍ତରାତ୍ମା ମୋର କାନ୍ଦି ଉଠୁଥିଲା, ପ୍ରତିଧ୍ୱନିତ ହେଉଥିଲା, ଆଜି ବି ଶେଷ ହୋଇନାହିଁ ତାଙ୍କରି କରୁଣା। ଅନ୍ତରାତ୍ମା ମୋର କାନ୍ଦି ଉଠୁଥିଲା, ପ୍ରତିଧ୍ୱନିତ ହେଉଥିଲା, ଆଜି ବି ଶେଷ ହୋଇନାହିଁ ତାଙ୍କରି କରୁଣା ସେଇ ଅବୋଧ ଆତ୍ମା ପାଇଁ। ଆଜି ବି ଶେଷ ହୋଇନାହିଁ ତାଙ୍କରି କରୁଣା ସେଇ ଅବୋଧ ଆତ୍ମା ପାଇଁ। ଧନ୍ୟବାଦ।